ମୌସୁମୀର ଆଗମନରେ ଶସ୍ୟ ଶ୍ୟାମଳ ହୋଇଉଠେ ପୃଥିବୀ। ବର୍ଷା ସମୟରେ ସବୁଜିମା ଭରା ଘାସ ଉପରେ ଦେଖାଯାଏ ନାଲି ଟୁକୁଟୁକୁ ସାଧବ ବୋହୂ ପୋକ। ଗ୍ରୀଷ୍ମ ଋତୁରେ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିବା ଛୋଟ ଜୀବଟି ବର୍ଷାର ଆଗମନରେ କେଉଁଠୁ କିପରି ବାହାରି ଆସେ, ତାହା ସମସ୍ତଙ୍କୁ ଚକିତ କରିଦେଇଥାଏ। ସାଧବ ବୋହୂକୁ ଦେଖିଲେ ମୌସୁମୀ ଆସିଗଲା ବୋଲି ସମସ୍ତେ ଜାଣିପାରନ୍ତି। ଲାଲ ଶାଢ଼ୀ ପିନ୍ଧିଥିବା ସାଧବ ବୋହୂଟିଏ ଯେଉଁଭଳି ଭାବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ, ସେହିପରି ଏହି ଜୀବଟି ମଧ୍ୟ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରେ। ତେଣୁକରି ଏହି ଜୀବଟିର ନାମ ସାଧବ ବୋହୂ। ଇଂଲିଶରେ ଏହାକୁ ରେଡ୍ ଭେଲଭେଟ୍ ମାଇଟ୍ସ ବୋଲି କୁହାଯାଏ ଏବଂ ଏହି କୀଟର ସାଇଣ୍ଟିଫିକ୍ ନାମ ହେଉଛି ଟ୍ରମ୍ବିଡିୟମ ଗ୍ରାଣ୍ଡିସିମମ୍। ଏହି କୀଟର ଆକାର ଅତି ଛୋଟ, କିନ୍ତୁ ପରିବେଶ ପାଇଁ ଏଗୁଡ଼ିକର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କୀଟ ମାଟି ଉପରେ ପଡ଼ିଥିବା ପତ୍ର, ଡାଳ ଆଦିକୁ ଖାଇ ବିଘଟନ କରି ମାଟିରେ ମିଶାଇଥାନ୍ତି, ଯାହାଫଳରେ ମାଟି ଅତ୍ୟନ୍ତ ଉର୍ବର ହୁଏ ଏବଂ ଚାଷ କାର୍ଯ୍ୟ ପାଇଁ ଅନୁକୂଳ ହୋଇଥାଏ। ସାଧବ ବୋହୂ ପୋକର ଉପସ୍ଥିତି ଚାଷୀ ଭାଇକୁ ଏକ ଭଲ ଫସଲର ସଂକେତ ଦେଇଥାଏ। ଏହି କୀଟର ଉପସ୍ଥିତି ବର୍ଷା ଦିନିଆ ଶୋଭାକୁ ମଧ୍ୟ ବହୁଗୁଣିତ କରିଥାଏ। କିନ୍ତୁ ବର୍ତ୍ତମାନର ସମୟରେ ସାଧବ ବୋହୂ କୀଟ ଆଉ ଦେଖିବାକୁ ମିଳୁନାହାନ୍ତି। ଏହାର ଅନେକ କାରଣ ରହିଅଛି। ସେହି କାରଣଗୁଡ଼ିକ ହେଲା, ନମ୍ବର 1, ସହରାଞ୍ଚଳ ବୃଦ୍ଧି ଯୋଗୁଁ ସେମାନଙ୍କ ପ୍ରାକୃତିକ ବାସସ୍ଥଳୀ ନଷ୍ଟ ହେବାରେ ଲାଗିଛି। ନମ୍ବର 2, ଚାଷ ଜମିରେ ଅତ୍ୟଧିକ ମାତ୍ରାରେ କୀଟନାଶକ ଔଷଧର ପ୍ରୟୋଗ ଫଳରେ ସାଧବ ବୋହୂ କୀଟ ବିଲୁପ୍ତ ହେବାରେ ଲାଗିଛନ୍ତି। ନମ୍ବର 3, କିଛି ରାଜ୍ୟରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ସାଧବ ବୋହୂ ପୋକକୁ ମଧ୍ୟ ଔଷଧ ରୂପରେ ବ୍ୟବହାର କରାଯାଉଛି। ଏହି କାରଣରୁ ସାଧବ ବୋହୂ ପୋକ ଆଜି ବିଲୁପ୍ତର ପାଦ ଦେଶରେ। ପ୍ରକୃତିର ଏହି କୁନି ଜୀବଟିକୁ ବଞ୍ଚାଇବାକୁ ହେଲେ ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ, ପରିବେଶର ସୁରକ୍ଷା କରିବାକୁ ପଡ଼ିବ ଏବଂ ରାସାୟନିକ ସାରର ବ୍ୟବହାର କମ୍ କରିବାକୁ ପଡ଼ିବ। ଏଣୁକରି ଆପଣଙ୍କୁ ଆମର ନିବେଦନ ଏହି କି ପରବର୍ତ୍ତୀ ସମୟରେ ଆପଣ ଯେବେ ବି ସାଧବ ବୋହୂ ପୋକକୁ ଦେଖିବେ, ସେମାନଙ୍କୁ ନ ମାରି ସୁରକ୍ଷା ପ୍ରଦାନ କରିବେ। ଆପଣ ଯଦି ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବେ, ତେବେ ଆମର ଭିଡ଼ିଓ ପ୍ରସ୍ତୁତ କରିବା ନିଶ୍ଚୟ ସଫଳ ହେବ। ଆପଣଙ୍କ ଅଞ୍ଚଳରେ ସାଧବ ବୋହୂ ପୋକ ଦେଖାଯାଉଛନ୍ତି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଏବଂ ସେୟାର କରିବା ସହିତ ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଫ୍ୟାକ୍ଟସକୁ ସବସ୍କ୍ରାଇବ୍ କରିଦିଅନ୍ତୁ।